ଏ ଭଗବାନ, ଏ ଯୋଉ ଭଳିଆ ଖରା ହଉଛି ନା, ବାହାରକୁ ଯିବା ତ ଦୂରର କଥା, ବାହାରକୁ ଅନେଇବାକୁ ବି ଇଚ୍ଛା ହଉନି। ଏ ବଟୁ, ଏ ମୁଁ କଣ କହୁଥିଲି କି, ଏ ଖରା ଆଉ ଗୁଳୁଗୁଳି ଯୋଉ ଭଳିଆ ହଉଛି, ଆଉ ମୁଁ ଜମା ଯାଇପାରିବିନି ସେ ଘାସ ଫାସ ଆଣିବା ପାଇଁ। ଆଉ ମୁଁ ଜମା ଯାଇପାରିବିନି। ସେ ବାଳ କ୍ଷୀର ଟିକେ ମୁଁ ନ ପିଇଲେ ପଛେ ନାହିଁ, ହେଲେ ମୁଁ ଆଉ ଏତେ ଖଟି ପାରିବିନି, ଜମା ଖଟି ପାରିବିନି ମୁଁ। ଆମ ଘରେ କଣ କମ ଗାଈ ଛେଳି ରଖିଛନ୍ତି କି? ହେଁ, କମ ରଖିଛନ୍ତି କି? ତୁ ତ ଗୋଟା ଗୋଟା ଆଣିକି ବାନ୍ଧି ପକଉଛୁ, ଖାଇବା କଥା କିଛି ଚିନ୍ତା କରୁଛୁ? ହେଁ, ତିନି ତିନିଟା ଗାଈ, ଦି ଦିଟା ବାଛୁରୀ, ଆଠଟା ଛେଳି, ଏଗୁଡାକ ଆଣିକି ସବୁ ବାନ୍ଧି ପକଉଛୁ ଯା, କିନ୍ତୁ ଖାଇବା କଥା, ଘାସ ଆଣିବା କଥା, ଏଗୁଡା କିଛି ବୁଝୁଛୁ? ଖାଲି କଣ କରିବୁ କହିଲୁ? ଠିକ ବିକିବା ଟାଇମ ହେଇଗଲେ ଲୋକଙ୍କୁ ଡାକି ଆଣିବୁ, ବିକି ଦେଇକି ବିଡା ବିଡା ଟଙ୍କା ରଖିଦବୁ। ଟଙ୍କାଟା ତ ତୋ ପାଖରୁ ବାହାରିବନି। ହଉ ଠିକ ଅଛି, ନ ବାହାରୁ ନ ବାହାରୁ, ତୁ ଯୋଉ ଗୋଟା ଗୋଟା ଆଣିକି ବାନ୍ଧି ପକଉଛୁ, ମତେ ବିଷ ଭଳିଆ ଲାଗୁଛି। ଘାସ ଗଛ ତ ଆଣିବୁନି ବିଲରୁ, କାଟିକି ରଖିଦେଇଥିବି ପଛେ କହିବି ଆଦା ନେଇ ଆସିବୁ, ଆଣିବୁନି ତ ସେତିକି, ଖାଲି ଗୋଟା ଗୋଟା ଆଣିକି ବାନ୍ଧି ପକେଇବୁ। ଅନାନି, ମୁଁ ସିଧା ସିଧା କହୁଛି, ସିଧା ସିଧା 2 ଦିନ ଭିତରେ ଏ ଛେଳି ଗାଈ ଗୋଟେ ଗୋଟେ ରଖିକି ସବୁ ହଟା, ନହେଲେ ନିଜେ ଚାଲିଯିବୁ, ଘାସ ନେଇ ଆସିକି ପକେଇଦବୁ। ମୁଁ ଆଉ ଯାଇପାରିବିନି ସେ ବିଲକୁ ଏ ଖରାରେ। କାଲି କି ଖରା ଲୋ ମା, କି ଖରା! ମାମା କହିଲା ବେଳକୁ ମୋ ଦେହ ଭିତରୁ ଖାଲି କୁହୁଳୁଛି, ଉପରୁ ଖାଲି ବାମ୍ଫ ଦିଆଯାଉଛି। ମତେ ଏମିତି ଲାଗୁଛି ମୁଁ ଯେମିତି ଇଟିଲି ଛାଞ୍ଚରେ ସିଝା ହଉଛି। କାଲି ଜାଣିଛୁ କଣ ହେଇଛି? ମୁଁ ସେଇଠି ଯୋଉ ହରିଆ ହର କିଆରେ ନୁହଁ, ବସିକି ମୁଁ ଘାସ କାଟୁଥିଲି। ଇଏ କି ବାମ୍ଫ ଲୋ ମା, ଏତେ ମାନେ ମୋ ଦେହ ହାତ ଖାଲି କଣ ହେଇଗଲା ବା। ମୁଁ ସେଇଠି ଛଟଛଟ ହେଇକି ପଡିଗଲି। ସେ ଯୋଉ ହରିଆ ମାଇପ ସେ ଥିଲା ବୋଲି ମତେ ପାଣି ମତେ ଦେଲା ବୋଲି ମୁଁ ଉଠିଲି, ନହେଲେ ତ ସେଇଠି ମୁଁ ପଳେଇଥାନ୍ତି ଅଂଶୁଘାତରେ, ଆଉ ସେଇଠି ପଳେଇଥାନ୍ତି ମୁଁ। ସେଇଥିପାଇଁ ତ ଆଜି ସକାଳୁ ପୁରା ସକାଳୁ ସକାଳୁ ଯାଇକି ଗଛ ଘାସ ନେଇଯାଇଛି। ସେତିକି ଖାଇଲେ ଖାଆନ୍ତୁ, ନ ଖାଇଲେ ନ ଖାଆନ୍ତୁ, ସେ କଥା ତୁ ତୋର ବୁଝିବୁ। ଆଉ ମୁଁ ସେ ଖରାରେ ଯାଇପାରିବିନି। ଦିନ ସାରା ମୁଁ ଆଉ ଘରୁ ବାହାରିବିନି, ଯାଇକି ସଞ୍ଜ ବେଳକୁ ବାହାରିବି।
କି କଥା କହୁଛୁ ବୋଉ? ସେଇ ଛେଳି ଗାଈ ପାଖରୁ ତ ଦି ପଇସା ବାହାରିଲା ବେଳକୁ ରଖାଯାଉଛି। ଯୋଉ ଚାଷରୁ କେତେ କଣ ବାହାରୁଛି କି? କେତେ ବାହାରୁଛି କି?
ତୋର ଯାହା କରୁଛୁ କର, ସେ ଛେଳି ଗାଈ ମୁଁ ସମ୍ଭାଳି ପାରିବିନି, ବିକି ତାକୁ ଜଲ୍ଦି। ଏ ତ ବୋପା ଖଣ୍ଡକ ସେ ଜଙ୍ଗଲ ଏରିଆ ରହିଛି, ଭାରି ଭଲ କରିଛି, ଭାରି ଭଲ କରିଛି। ସେ ଜଙ୍ଗଲ ଏରିଆ ରହିଛି, ଏଇଖିଣି ଖାଲି ବା ଥଣ୍ଡା ଥଣ୍ଡା ହୁଲୁ ହୁଲିଆ ପବନ ଦଉଥିବ। କଣ ଗରମ ଲାଗୁଥିବ କି? ଜମା ଲାଗୁନଥିବ। ଆଉ ମୁଁ ଭାବୁଛି ଯାଉଛି ପଳେଇବି, କଷ୍ଟେ ମଷ୍ଟେ ହଉ ପଛେ ଏ ଗରମ ଦିନ ଗଲେ ଯାଇକି ଆସିବି। କଣ ରହି ହଉଛି ସେଠି? ସେଠି ନହେଲେ ପାଣି 2 ଦିନ ନ ପିଇକି ରହିବୁ, ଇଏ ଗୁଳୁଗୁଳିଆରେ କଣ ରହି ହଉଛି? ତୁ ଟିକେ ମତେ ନେଇକି ବସ୍ ଷ୍ଟାଣ୍ଡରେ କେତେବେଳେ ବସ୍ ଆଉଛି ମତେ ଟିକେ ନେଇକି ଛାଡ଼ିଦବୁ ତ, ଆଉ ମୁଁ ମୋର ପଳେଇବି ସେଇଠିକି। ଆରେ ଟକା, କଣ କହୁଛି ଶୁଭୁଛି ଟି? ମଲା, କାନ ଫାନଟା ଫୁଟିଗଲା ନା କଣ ବା? ହେଇ, ଡାକିଲା ବେଳକୁ ଶୁଭୁନି ନା କଣ? ଖେଚଡ ଟକା, ହେଇ।
କଣ ହେଲା? କଣ କହୁଛୁ?
କଣ କହୁଛି? କଣ ଭାବୁଛୁ କି ତୁ? ହାଁ, କଣ ଭାବୁଛୁ? ସେତିକି ବେଳୁ ମୁଁ କଣ କହୁଛି ତୋ କାନକୁ ଯାଏ ପଶି ନାହିଁ?
ନାଇଁ ଲୋ ବୋଉ, ଏ ଚାଷ କରି କରିକି ଭାରି ଖଟିଣି ହେଲାଣି। ମୁଁ ଏ ଭାବୁଥିଲି କଣ କି, ଏ ଚାଷ ବାସ ଛାଡିକି ଆଉ ଗୋଟେ ବେପାର କରିବି। କଣ ତ ଗୋଟେ ବେପାର କରିବି ଭାବୁଛି ଆଉ।
ହାଁ, ବେପାର? କି ବେପାର କରିବୁ ବା? କି ବେପାର କରିବୁ?
ହଁ, ମୁଁ ଭାବୁଛି ବାଳ ବେପାରଟେ କରିବି।
କଣ ବାଳ ବେପାର? ସେଟା ପୁଣି କି ବେପାର ବା?
ହଁ, ବାଳ ବେପାର କଣ ଜାଣିନୁ? ହଁ, ଏ ଚୁଟି ବେପାର ବା, ଏ ଚୁଟି ବେପାର।
ଓହୋ, ଓ ସେଇଟା କହୁନୁ। ମୁଁ କହିଲି ଇଏ କି ବେପାର, ବାଳ ବେପାର। ସେଇଟା କହିବୁ ଚୁଟି ବେପାର।
ହଁ, ସେଇ ଚୁଟି ବେପାର। ଭାରି ଭଲ ବେପାର ଖଣ୍ଡେ, ଭାରି ଭଲ ବେପାର। ଆଗ ଭଳିଆ ସାଇକେଲ ନେଇକି ଗାଁ ଗାଁ ବୁଲିବା ଦରକାର ବି ପଡିବନି। ଗାଡି ଗୋଟେ ଧରିଲ ଆଉ ବୁଲିଲ ଚାରିଆଡେ ଆଉ। ନା କଣ କି ବୋଉ, ଆଉ ଚୁଟି ଦିଅ ଚୁଟି ଦିଅ ସେ ଘଣ୍ଟି ବଜା ବଜି ସେ ସିଷ୍ଟମ ବି ନାହିଁ। ଗୋଟେ ଭଏସ ରେକର୍ଡ ରଖିଥିବ, ସେୟାକୁ ଶୁଣେଇ ଶୁଣେଇକା ଚାଲିଯିବ ଆଉ।
ଭଏସ ରେକର୍ଡ ସେଇଟା କଣ ବା?
ସେଇଟା କଣ ଜାଣିନୁ? ଏ ଆମ ଗାଁକୁ ପରା ଆଉଛି। ଏଇଟା କଣ ତ ପାକଲା ବାଳ ନଉଛି, କଞ୍ଚା ବାଳ ନଉଛି, କମ ପଇସା ନା ଅଧିକ ପଇସା ଦଉଛି, କମ ଚୁଟି ନଉଛି। ଏ ସେ ବା ଯୋଉ ଗାଡି ଏକା ଯାଉନି, ସେଇଟା ହଉଛି ଭଏସ ରେକର୍ଡ।
ଓହୋ, ସେଇଟା।
ମାଇକିଟା ନା, ସେ ମାଇକ୍ ବା ସମସ୍ତେ ଖଣ୍ଡେ ଖଣ୍ଡେ ଗାଡିରେ ଲଗେଇ ଦେଇଛନ୍ତି। ଆଉ କଣ କିଏ ଡାକୁଛନ୍ତି କି? ଏବେ ସବୁ ଯୋଉ ହରେକ ମାଲ ବାଲା ଆସୁନାହାନ୍ତି ଆମର କଲିକତା ମାଲ, ଦେଖିବା ମାଗଣା, ଶୁଣିବା ମାଗଣା। ଆଉ ଶୁଣିବା ଦେଖିବା ମାଗଣା ନୁହଁ, କଣ ପଇସା ଦିଆ ନା। ଏ କି କିଏ ମାଇକି ସବୁ ବଜଉଛନ୍ତି ଲୋ ମା।
ହଁ, ସେଇଟା। ଏ ଆଉ ବିଲର ଖଟିଣି ହବନି, ଆଉ ଗାଡି ଖଣ୍ଡେ ଧରିକି ଗାଁ ଗାଁ ବୁଲିକି ଚୁଟି ବେପାର କରିବି ଭାବୁଛି। ଏ ଭାରି ଭଲ ଇନକମ ହବ ଯେ। ନା କଣ କହୁଛୁ? ହଁ, ଆଉ ଭଲ ହବନି?
ଏ ସେ ବାଳ ବେପାର କଥା ମତେ ଜମା କହନି। ତ ଯଦି ବେପାର କରିବାର ଅଛି, ଏଇ ଯୋଉ ପରିବା ବେପାର, ନହେଲେ ଆଉ କି ବେପାର ନାହିଁ ନା? ଆଉ କଣ ଦୋକାନ ଖଣ୍ଡ ଗୋଟେ ଦଉନୁ, ଏଟା ବାଳ ବେପାର କରୁଛି।
ତୋର ଏଇ ଗୁଣଟା, ତୋର ଏଇ ଗୁଣଟା ଆଜି ପର୍ଯ୍ୟନ୍ତ ଗଲାନି। ଏ ମୁଁ ଗୋଟେ ଭଲ କଥା କହୁଛି, ତୁ କିଏ ଘୁଷେଇକି କହିବା କଥା ନା, ହଁ ହଁ କରିକି କଣ ଆଉ ସବୁବେଳେ ତ ହଗ ଟୁଙ୍କି ଦବୁ, ଆଉ ସବୁବେଳେ ହଗ ଟୁଙ୍କି ଦବୁ, ଏଣିକି ହଉ ନ ହଉ।
ହଁ, ଆଉ ଯୋଉ ବାଳ ବେପାର କଥା କହୁଛୁ ତ ଖାଲି ଅଗ ଟୁଙ୍କି ଦଉଛି ନା ମୂଳ ଟୁଙ୍କି ଦଉଥିବି ତ।
ଏ ବୋଉ, ଏ ବୋଉ, ଏ ଶୋଇପଡ଼ିଲୁ ନା କଣ ବା?
ହୁଁ, ଶୋଇ ନାହିଁ, କଣ କହୁଛୁ କହ।
ଭାଇ, ମୁଁ କଣ କହୁଥିଲି କି, ତୋର ତ ବୟସ ହେଇଗଲାଣି, ତୋ ନାଁରେ ଗୋଟେ LIC କରିଦେଲେ ଭଲ ହୁଅନ୍ତା। LIC।
ଭଲ ହୁଅନ୍ତା କଣ, ଭଲ ହବ ତ ଆଉ। କିଏ ଲୋ ତୁ? ହାଁ, ଆମେ ତ ଏଠି କଥା ହଉଛୁ, ତୁ ଏମିତି ହଠାତ୍ କିଣି ଚାଲି ଯାଉଛୁ। ହାଁ, କାନ ପାରି ଶୁଣୁଥିଲୁ କିଲୋ? କାନ ପାରିକି ଶୁଣିବି କଣ? ତମେ ଯୋଉ ଭଳିଆ କଥା ହଉଛ, ଗାଁ ମୁଣ୍ଡ ଯାଏ ଶୁଭୁଥିବ ତମ କଥା ଗୁଡାକ। ଆମ ଘରେ ରୋଷେଇ ଘର ଅଛି, ମତେ ଶୁଭୁନି ନା? ହଉ ହଉ, ଯା ତ କାମ କରିବୁ। କଣ ଭଲ କଣ ଭଲ ହବନି ସେ କଥା ମୁଁ ଚିନ୍ତା କରିବି, ଯା। ତମେ କଣ ଚିନ୍ତା କରିବ ବା? ତମର ବୟସ ହେଲାଣି, ତମେ କଣ ଚିନ୍ତା କରିବ? ତମ ନାଁ ଯଦି LIC ଗୋଟେ କରାହବ ତାହେଲେ କେତେ ଭଲ ହବ ଜାଣିଛ? ଆମ ପାଇଁ କେତେ ଭଲ ହବ। କଣଟା ଭଲ ହବ? ମୋ ନାଁରେ ଯଦି LIC ହବ, ତମର କଣଟା ଭଲ ହବ? ବୋଉ, ତମେ କଣ ଭାବୁଛ? ତମ ନାଁରେ ଯଦି LIC ଟା ହବ, କଣ ତମ ପାଇଁ ଭଲ ହବ? ମାନେ? ଓହୋ ବୋଉ, ତମେ ଆଉ ସେ ମାନେ ମାନେ କଥା ଜମା କୁହନି। ତମକୁ ଏଇ କଥାଟା କହିବି ବୋଲିକା ମୁଁ କେବେଠୁ ଭାବିଲିନି, କେବେଠୁ ଭାବିଲିନି, ମୋର ଜମା ମନେ ପଡୁନଥିଲା। ତମରି ପୁଅ କଥା ଯେମିତି ଶୁଣିଲି, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି। ତମେ ଗୋଟେ କାମ କର, ତମ ନାଁରେ ଗୋଟେ LIC କରିଦିଅ ଆଉ ବାପାଙ୍କ ନାଁରେ ଗୋଟେ LIC କରିଦିଅ। ତମ LIC ଟା ଆମେ ନେଇଯିବୁ, ଆଉ ବାପାଙ୍କ LIC ଟା ଶାଶୁ ନେଇଯିବ। ଆଉ ଭାଇ, ଏଇ ଯୋଉ LIC କଲେ କଣ ହବ କି? ହଁ, LIC କଲେ କଣ ହବ?
LIC ଯଦି ତୋ ନାଁରେ କରାଯିବ, ତୁ ଯଦି ମରି ମାରି ଯିବୁ, ତାହେଲେ ଆମକୁ ବହୁତ ଟଙ୍କା ମିଳିବ, ବହୁତ।
କଣ? ହଁ ବୋଉ, ତମେ ଆଜି ପର୍ଯ୍ୟନ୍ତ ଆମକୁ ଯାହା ଦେଇପାରିନ, ସେଇ ଯୋଉ LIC କରିଦେଲେ ସେଇଥିରେ ଆମକୁ ସବୁ ଦେଇପାରିବ। ତମେ ନିଜେ ଦେଖୁନ, ତମେ ନିଜେ ଦେଖ, ଏଇ ଯୋଉ ଭଳିଆ ଗରମ ଗୁଳୁଗୁଳି ହଉଛି, ତମେ ଏଇ ଟିକେ ଆଗରୁ କହୁଥିଲ ବା ତମକୁ ଅଂଶୁଘାତ ହେଇଯିବ ବୋଲି ଭାବୁଥିଲ। ତମେ ଯଦି ଅଂଶୁଘାତରେ ମରିଯିବ ତାହେଲେ ଆମକୁ କେତେ ଟଙ୍କା ମିଳିବ କହିଲ? କେତେ ଟଙ୍କା ମିଳିବ? ତା ମାନେ ତୁ କଣ କହୁଛୁ, ଟଙ୍କା ଆଗରେ ମୋ ଜୀବନଟା କିଛି ନୁହଁ? ଟଙ୍କା ଆଗରେ ମୋ ଜୀବନଟା କିଛି ନୁହଁ? କଣ ମୋ ବୋଉ, ବୁଢୀ ହେଲଣି, ଜୀବନ ପ୍ରତି ଏତେ ଲୋଭ କଣ ବା? ଯଦି ମରିବା ଆଗରୁ ଆମର ଟିକେ ଭଲ କରିଦେଲେ ହବନି? ବାଳୁଙ୍ଗି, ଯଦି ତାର ଟଙ୍କା ପ୍ରତି ଏତେ ଲୋଭ, ଯଦି ତାର ଏତେ ଲୋଭ ଟଙ୍କା ପ୍ରତି, ତୋ ବାପା ମାକୁ କହ, ତୋ ବାପା ମାକୁ କହ LIC କରିଦବା, ମରି ମରିଗଲେ ତୁ ତୋର ଟଙ୍କା ପାଇବୁ। ଆଉ ଦେଖ ବୋଉ, ଯାହା କହୁଛ କୁହ, ଯାହା କହୁଛ କୁହ, ହେଲେ ମୋ ବାପା ମାଙ୍କ କଥା ଜମା କୁହନି, ଜମା କୁହନି ମତେ। ତୁ ମୋ କଥା କହୁଛୁ, ଆଉ ମୁଁ ତୋ ବାପା ମାଙ୍କ କଥା କହିବିନି ଆଉ କାହା କଥା କହିବି? ଆଉ କାହା କଥା କହିବି ଲୋ ଟକଳି? ଯଦି ମୁଁ ତମକୁ କିଛି କହୁଛି ତାହେଲେ ତମେ ମତେ କୁହ, ମତେ, ମୋ ବାପା ମାଙ୍କୁ ନୁହଁ। ମୁଁ ତମ ବାପା ମାଙ୍କୁ କିଛି କହିଛି? ମୁଁ ତୁମ ବାପା ମାଙ୍କୁ କିଛି କହିଛି?
शाबाश बेटा।
ଦୁନିଆର ତୁ ହଉଛୁ ଗୋଟେ, ତୁ ହଉଛୁ ଗୋଟେ ପରମ ବାଳୁଙ୍ଗି ମାଇକିନା, ପରମ ବାଳୁଙ୍ଗି ମାଇକିନା ତୁ ଖଣ୍ଡେ। ଠିକ କହିଛ ତମେ, ଠିକ କହିଛ। ଏ ବ୍ରହ୍ମାଣ୍ଡର ମୁଁ ହିଁ ଗୋଟେ ଏକ ନମ୍ବର ପିସ୍, ଆଉ ମୋ ଭଳିଆ କେହି ନାହାନ୍ତି, କେହି ବି ନୁହଁ। ତମର ଯାହା କହିବାର ଅଛି କୁହ, ଯାହା କହିବାର ଅଛି କୁହ, ହେଲେ ତମ ନାଁରେ ଗୋଟେ LIC କରିବି ମାନେ କରିବି, ନିଶ୍ଚୟ କରିବି। ପଇସା ପ୍ରତି ଯଦି ଏତେ ଲୋଭ, ଏତେ ଲୋଭ ତୋର, ତୋ ନାଁରେ ଗୋଟେ LIC କରିଦଉନୁ, ତୁ ମରିଗଲେ ତୋ ପୁଅ ଖାଇବ। ତମ ଭଳିଆ ନୁହଁ ମୁଁ, ତମ ଭଳିଆ ନୁହଁ। ସେ ଚିନ୍ତା ମୁଁ ମୋ ପୁଅ ପାଇଁ କରିସାରିଛି, କରିସାରିଛି।
ଏଇଠି ଲୋ ବୋଉ, ଏଇଠି, ଜଲ୍ଦି ଜଲ୍ଦି ଦେଇଦେ।
କଣ ବା, ସେତିକି ବେଳୁ ତୋର ସରୁନି? ହାଁ, ସେତିକି ବେଳୁ ସରୁନି ତୋର? ଘଣ୍ଟା ହେଲାଣି, ଏଇଠି ଦେ, ସେଇଠି ଦେ, ସେମିତି ଗୋଟେ ଖୋଜି ହଉଛି ସେତିକି ବେଳୁ।
ମୁଁ କଣ କରିବି ଯେ? ମୁଁ କଣ କରିବି? ଯାହା ଆସିଛି ନା। ଆଉ ଏଇ ଯୋଉ ଗୋଟିଏ ଅଛି, ଏଇଟା ଗୋଟିଏ ଅଛି, ଆଉ ନାହିଁ, ଲାଷ୍ଟ ଏଇଟା ଦେଇଦେ, ଦେଇଦେ, ଦେଇଦେ।
ସେତିକି ବେଳୁ ତ କହୁଛୁ ଗୋଟିଏ ଅଛି, ଗୋଟିଏ ଅଛି। ଘଣ୍ଟେ ହେଲାଣି ଦଉଛି ଗୋଟିଏ ଗୋଟିଏ, ଦେଖିଲା ବେଳକୁ ସରୁନି। ଆଉ ଦେ, କୋଉଠି ଅଛି କହ, ଜଲ୍ଦି ଜଲ୍ଦି ମୁଁ ଦେଇକି ଯିବି।
ଏଇଠି, ଏଇଠି ଗୋଟିଏ ଅଛି, ଖାଲି ଦେଇଦେ।
ମଲା, କୋଉଠି ଟିପ ଛାପ ଗୋଟେ ଦଉଛ ଆଉ ସେଇଥିରେ ଏତେ ଗରମ। ଆଉ ଦଶକତ ଟିକେ ଶିଖିଥିଲେ ତମର କେତେ ଗରମ ଦେଖନ୍ତୁ ଆମେ। କଣ କହିଲୁ? କଣ କହିଲୁ ବଜାତି? ଆଲୋ, ସେଇ ଟିପ ଛାପ, ସେଇ ଟିପ ଟିକେ ପାଇଁ ତ ମୋ ଗୋଡ ହାତ ଆସିକି ଚାଟି ପକେଇଲୁ। ବେଶୀ କଥା କହୁଛି। ଚାଟି ପକଉଥିଲି, ତମ ଗୋଡ ହାତ ସବୁ ଦେଖିକି ମୋ ନାଁଟା ଗଡି ପଡିଥିଲା ଠପ ଠପ ହେଇକି। ମୁଁ ଖାଲି ଚାଟି ପକଉଥିଲି, ନ ଚାଟିକି ମୁଁ ରହିପାରୁନଥିଲି।
କାହିଁକି ଗେଜେ ଗେଜେ ହଉଛୁ? କାମ ଧନ୍ଦା ତ ନାହିଁ, ଆସିକି ଗେଜେ ଗେଜେ ହେଲା। ତୁ ତା କଥା ଛାଡେ ବୋଉ, ତୁ ଶୁଣୁ ମୋ କଥା। ଆଜିଠାରୁ LIC ରେ ତୋ ନାଁରେ 50,000 ଟଙ୍କା ରହିଲା, ବୁଝିଲୁ?
କଣ, 50,000 ଟଙ୍କା? ମୋ ନାଁରେ 50,000 ଟଙ୍କା ରଖିଛୁ ତୁ?
ହଁ ଲୋ ବୋଉ, 50,000 ଟଙ୍କା ରଖିଛି। ଆଉ ଯେତେବେଳେ ମାଚୁରିଟି ହେଇଯିବ, ତୁ ତୋର ସୁଧଟା ନେଇଯିବୁ, ଆଉ ମୁଁ ମୋର ମୂଳଟା ନେଇଯିବି ଆଉ।
କଣ, ମାଟୁ ରୁଟି? ଗହମ ରୁଟି ଶୁଣିଥିଲି, ଏ ମାଟି ରୁଟି କଣ?
ଓହୋ, ଏଇଟା ମାଟି ରୁଟି ନୁହେଁ, ଏଇଟା ହଉଛି ମାଚୁରିଟି। ମାନେ ସମୟ ଯେତେବେଳେ ହେଇଯିବନି, ତାର ସୁଧ ମୂଳ ସବୁ ଏକାଥରକେ ପଳେଇ ଆସିବ।
ଓହୋ, ଆଉ ସେଇଟା କହୁନୁ। ଯୋଉ ସେଇ ସମୟଟା କେତେବେଳେ ହବ? ମାନେ ଏଇ ଯୋଉ ସୁଧଟା କେତେବେଳେ ମୋ ପାଖକୁ ଆସିବ? ମୁଁ ଦି ଚାରି ଖଣ୍ଡ ଶାଢୀ କିଣିଥାନ୍ତି ଯେ, କେତେବେଳେ ସୁଧରେ ଆସିବ କହିଲୁ? ବୁଢୀ ସୁଧ ଆସିଲା ବେଳକୁ ବୁଢୀ ଉପରେ ଥିବ, ଆଗକୁ ଶାଢୀ ଦରକାର। କେବେ ଆସିବ? ଆର ବର୍ଷକୁ ଆସିଥିବ ତ?
ପାଗଳ ହେଇଗଲୁ ନା କଣ? ଏଇଟା ବା ଫିକ୍ସ ହେଇଯିବ, କେତେ ବର୍ଷ ପାଇଁ ଫିକ୍ସ ହେଇଯିବ, ତାପରେ ଯାଇକି ଆସିବ, ବୁଝିପାରିଲୁ?
ଓହୋ, I ଏମିତି କଥା କି? କେତେ ବର୍ଷ ପରେ ଯୋଉ ସୁଧଟା ଆସିବ? ମାନେ କେତେ ବର୍ଷ ପାଇଁ ଏ ଯୋଉ ଫିକ୍ସ କରୁଛୁ ତୁ?
ଏଇଟା ବା 15 ବର୍ଷ ପାଇଁ ହେଇଛି, 15 ବର୍ଷ।
କଣ, 15 ବର୍ଷ ପରେ? 15 ବର୍ଷ?
ହଁ ବା, 15 ବର୍ଷ, 20 ବର୍ଷ, 25 ବର୍ଷ, ଏମିତି ସବୁ କରାଯାଏ। ମୁଁ ତୋ ପାଇଁ ଗୋଟେ 15 ବର୍ଷଟେ କରିଦେଇଛି ଆଉ।
ଚଡ ବାଳୁଙ୍ଗା ବଜାତ, ତତେ କିଏ କହିଥିଲା 15 ବର୍ଷ କରିବା ପାଇଁ? 15 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିକି ରହିବି? 15 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିକି ରହିବି କି?
ବୁଝିନୁ ଆଉ, ସୁଧଟା ବହୁତ ଆସିବ। ଦି ଖଣ୍ଡ କଣ, ତୁ ଚାହିଁଲେ 100 ଖଣ୍ଡ ବି ସେ ସୁଧରେ କିଣିପାରିବୁ, 100 ଖଣ୍ଡ। ଆଉ ବାଇଚାନ୍ସ ଛାଡ, ମୁଁ ବି ସେ କଥା ଭାବୁନି। ଯଦି ବି ତୁ ମରିଯାଉ, ତାହେଲେ କେତେ ଟଙ୍କା ମିଳିବ ଜାଣିଛୁ? ହେଁ, କେତେ ଟଙ୍କା ମିଳିବ?
ଆଚ୍ଛା।
ତୁ ଜମା ସେ କଥା ଚିନ୍ତା କରନି, ତୁ ଖାଲି ସୁଧ କଥା ଚିନ୍ତା କରେ। ଯେତିକି ସୁଧ ହବ ସବୁ ତୋର, ସବୁ ତ ତୋର ଆଉ।
ଆଉ ମହାରାଣୀ, ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି? ନାଇଁ ବୋଉ, ମୁଁ ସେମିତି କିଛି ଚାହୁଁନି, ଜମା ମୁଁ ସେମିତି କିଛି ଚାହୁଁନି। ଚାହୁଁନୁ? ତୁ ତ ଚାହୁଁଛୁ, ତୁ ଚାହୁଁଛୁ ମୁଁ କେମିତି ମରିଯାଏ, ଏବେଠୁ ମୁଁ କେମିତି ମରିଯାଏ, ତୁ ଖାଲି ସେଇ କଥା ଚାହୁଁଛୁ। ଓହୋ, ନା ନା, ମୋ କହିବାର ମାନେଟା ହଉଛି, ନା ନା, ମୁଁ କାହିଁକି ସେମିତି ଚାହିଁବି ବୋଉ? ମୁଁ କାହିଁକି ଚାହିଁବି ସେମିତି? ତୁ କଣ ଚାହୁଁଛୁ ମତେ ସଫା ସଫା ସବୁ ଜଣା ପଡି ଯାଉଛି, ସଫା ସଫା। ତୋର ଆଉ ଏତେ ସଫେଇ ଦବା କିଛି ଦରକାର ନାହିଁ। ନାଇଁ ବୋଉ, ମୁଁ କାହିଁକି ତମକୁ ସଫେଇ ଦେବି ଯେ? ମୁଁ କାହିଁକି ତମକୁ ସଫେଇ ଦେବି? ଏମିତି ମୁଁ ମାନେ ପଇସା କଥା ଭାବୁଥିଲି ତ, ମୁଁ ସେଇଥିପାଇଁ ହଁ ହଁ ମାରିଦେଲି। ତମେ ସେଇଟା ପଚାରୁଛ ବୋଲି ମୋର ଆଉ ଧ୍ୟାନ ନାହିଁ। ବୁଝିଗଲି, ତମ ଦି ଜଣଙ୍କର ପ୍ଲାନ୍ ଟା ମୁଁ ବୁଝିଗଲି। ମତେ ତ ଲୋଭ ଦେଖେଇକି ମୋ ନାଁରେ ପଇସାଟା ରଖିଦେଲ। ୟା ପରେ ଖାଲି ମୋ ମରଣକୁ ତମେ ଅପେକ୍ଷା କରିଛ। ଆରେ, ମରଣକୁ ଅପେକ୍ଷା କରିବ କଣ? ଟକଳି ମତେ କେତେବେଳେ ମାରି ହିଁ ଦବ, ମାରିଦବ ମତେ। ଦେଖ ବୋଉ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ତମକୁ ମଣିଷ ମାରି ଭଳିଆ ଦେଖାଯାଉଛି? ମଣିଷ ମାରି ଭଳିଆ ମୁଁ ତମକୁ ଦେଖାଯାଉଛି ତମକୁ? ଆରେ, ମଣିଷ ତୋ ଆଗରେ କିଛି ନୁହଁ। ତୁ ଚାହିଁଲେ ଡାହାଣୀ ପିଶାଚୁଣିକି ବି ମାରିଦବୁ। ଆଉ ମୁଁ କଣ? ମୁଁ କଣ ତୋ ଆଗରେ? ଦେଖ ବୋଉ, ତମେ ଟିକେ ଅଧିକ କହିଦଉଛ, ଅଧିକ ତମ ପାଟିରୁ ବାହାରି ଯାଉଛି। ତମ ପାଟିଟାକୁ ବନ୍ଦ କର, ନହେଲେ ମୁଁ ଯଦି ପାଟି ଖୋଲିବି ଆଉ ଜମା ବନ୍ଦ ହବନି, କହିଦଉଛି, ଜମା ବନ୍ଦ ହବନି। ତୁ ମତେ ଧମକାଣି ଦବୁ ଆଉ ମୁଁ ତୋ କଥାରେ ପାଟି ବନ୍ଦ କରିଦେବି? କହିଲେ ଟକଳି, ମୁଁ ତୋ କଥାରେ ପାଟି ବନ୍ଦ କରିଦେବି?
ତା ମାନେ ତମ ପାଟିଟା ବନ୍ଦ ହବନି? ବନ୍ଦ ହବନି ତାହେଲେ? ବନ୍ଦ କରିବିନି, ଜମା କରିବିନି। କଣ କରିବୁ ମୋର? କଣଟା କରିବୁ ମୋର? ତୁ ମୋର ଗୋଟେ ବାଳ ବି ବଙ୍କା କରିପାରିବୁନି, ବଙ୍କା କରିପାରିବୁନି ତୁ, ବୁଝିଲୁ? ତମ ବାଳ ବଙ୍କା କରିବାର ସଉକ ବି ମୋର ନାହିଁ। ଡାଇରେକ୍ଟ ଉପାଡ଼ି ଦେବି, ଉପାଡ଼ି ଦେବି। ଆଚ୍ଛା, ହାତ ଦେଇକି ଦେଖିଲୁ। ତୁ ମୋ ବାଳରେ ଟିକେ ହାତ ଦେଇକି ଦେଖେ। ଯଦି ତୁ ସତରେ ହାତ ଦେଇଦେଲୁ ନା, ମୁଁ ଜାଣିବି, ମୁଁ ଠିକ ଜାଣିବି ତୁ ଠିକ ମଣିଷ ଛୁଆ। ତମକୁ କଣ ମୁଁ କୁକୁର ଛୁଆ ଭଳିଆ ଦେଖାଯାଉଛି? କୁକୁର ଛୁଆ ଗୁଡାକ ପୁରା ବିଶ୍ୱସ୍ତ ପ୍ରାଣୀ, ତୁ ତାଙ୍କ ଠାରୁ ବି ହୀନ। ତା ମାନେ ମୁଁ କଣ ବୁଝିବି, ତମେ ତମ ପୁଅର ବାହାଘର ଗୋଟେ କୁକୁର ସହିତ କରିଥିଲ? ଏଇଥିରୁ ଜଣା ପଡୁଛି ତମ ଘରେ ବି ଗୋଟେ ଗୋଟେ ସବୁ କୁକୁର ଅଛନ୍ତି। ତମେ କୁକୁର, ତମ ପୁଅ ବି କୁକୁର, ସବୁ ଗୋଟେ ଗୋଟେ କୁକୁର। ସେଥିପାଇଁ ଗୋଟେ କୁକୁର ସହିତ ବାହାଘର କରିଛ, ଠିକ ନା? ମୋର ଏମିତି ମନ ହଉଛି, ଏମିତି ମନ ହଉଛି, ତ ଚୁଟିକି ଘୁମେଇ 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 ନାଣ୍ଡି କରିଦିଅନ୍ତି। ତାପରେ, ତାପରେ? ହଁ, ତାପରେ? ତାପରେ କଣ କରିବ? ତାପରେ? ହଁ, ତାପରେ? ତାପରେ? ହଁ, ତାପରେ, ତାପରେ, ତାପରେ ଏବେ କୁହ, ତାପରେ ମୋର କଣ କରିବ? କଣଟା କରିବ ମୋର? ବାଳ ତ ଥିବନି, ସବୁ ଉପାଡ଼ି ଦେଇଥିବି। ଆଉ କଣ କରିବି? ଆଉ କିଛି କରିବିନି।
No, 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 no.